ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ଏଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଏହାର PDF file ଚାହୁଁଛନ୍ତି, ତାହେଲେ ମୁଁ ଏହାର ଲିଙ୍କ୍ ଡିସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଯାଇକରି ଚେକ୍ ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ରୋଗଟି ଜୀବାଣୁ ଦ୍ୱାରା ହୁଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି option A malaria, option B TB, option C AIDS, option D dengue. So friends, ଆପଣମାନଙ୍କୁ ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣମାନେ ଏହାର ଆନ୍ସର ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଟିବି। ଟିବି ରୋଗଟି ଜୀବାଣୁ ଦ୍ୱାରା ହୁଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗଟି ଏକ ଭାଇରସ ଦ୍ୱାରା ସଂକ୍ରମିତ ହୁଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି option A cholera, option B typhoid, option C AIDS, option D ringworm. So friends, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଏଡ୍ସ। ଏଡ୍ସ ରୋଗଟି ଏକ ଭାଇରସ ଦ୍ୱାରା ସଂକ୍ରମିତ ହୁଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କଲେରା ରୋଗ କେଉଁ ରାସ୍ତା ଦ୍ୱାରା ପ୍ରସାରିତ ହୁଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବାତାସ, ଅପସନ୍ ବି ଜଳ, ଅପସନ୍ ସି କୀଟ, ଅପସନ୍ ଡି ରକ୍ତ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଜଳ। କଲେରା ରୋଗ ଜଳ ଦ୍ୱାରା ପ୍ରସାରିତ ହୁଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କିଏ ଏଡ୍ସ ରୋଗର ଗବେଷକ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି option A Louis Pasteur, option B Robert Koch, option C Luc Montagnier, option D Alexander Fleming. So friends, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଲୁକ୍ ମଣ୍ଟାଗନିୟର। ଲୁକ୍ ମଣ୍ଟାଗନିୟର ଏଡ୍ସ ରୋଗର ଗବେଷକ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିସିଜି ଟୀକା କେଉଁ ରୋଗ ପାଇଁ ଦିଆଯାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି option A cholera, option B TB, option C malaria, option D ଆମାଶୟ। So friends, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଟିବି। ବିସିଜି ଟୀକା ଟିବି ରୋଗ ପାଇଁ ଦିଆଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରିଙ୍ଗୱାର୍ମ ରୋଗ କାହା ଦ୍ୱାରା ହୁଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି option A virus, option B bacteria, option C protozoa, option D fungus. So friends, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଫଙ୍ଗସ୍। ରିଙ୍ଗୱାର୍ମ ରୋଗ ଫଙ୍ଗସ୍ ଦ୍ୱାରା ହୁଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ରକ୍ତ ଦ୍ୱାରା ସଂକ୍ରମିତ ହୁଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି option A malaria, option B AIDS, option C TB, option D typhoid. So friends, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଏଡ୍ସ। ଏଡ୍ସ ରୋଗ ରକ୍ତ ଦ୍ୱାରା ସଂକ୍ରମିତ ହୁଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବ୍ୟାକ୍ଟେରିଆ କାହିଁକି ଦେଖାଯାଆନ୍ତି ନାହିଁ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଏହା ଅଦୃଶ୍ୟ, ଅପସନ୍ ବି ଏହା ଗୋଟିଏ ଆତ୍ମା, ଅପସନ୍ ସି ଏହା ଅତି ସୂକ୍ଷ୍ମ, ଅପସନ୍ ଡି ଏହା ଆକାଶରେ ଥାଏ।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଏହା ଅତି ସୂକ୍ଷ୍ମ। ବ୍ୟାକ୍ଟେରିଆ ଅତି ସୂକ୍ଷ୍ମ ଥିବାରୁ ଦେଖାଯାଆନ୍ତି ନାହିଁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମ୍ୟାଲେରିଆ ରୋଗ କାହା ଦ୍ୱାରା ପ୍ରସାରିତ ହୁଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି option A bacteria, option B virus, option C protozoa, option D fungus. So friends, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ପ୍ରୋଟୋଜୋଆ। ମ୍ୟାଲେରିଆ ରୋଗ ପ୍ରୋଟୋଜୋଆ ଦ୍ୱାରା ପ୍ରସାରିତ ହୁଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କିଏ ମ୍ୟାଲେରିଆ ରୋଗ ପ୍ରସାର କରେ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କୁକୁର, ଅପସନ୍ ବି ମହୁରୀ ମାଛି, ଅପସନ୍ ସି ମାଦି ମାଛି, ଅପସନ୍ ଡି କାକ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ମାଦି ମାଛି। ମାଦି ମାଛି ମ୍ୟାଲେରିଆ ରୋଗ ପ୍ରସାର କରେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।